ଗିରଫ ହେବେ କି ଟ୍ରମ୍ପ? ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ହସ୍ ମନି ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ଟ୍ରମ୍ପଙ୍କ ଆଇନଗତ ସମସ୍ୟାକୁ ଆହୁରି ବୃଦ୍ଧି କରିଛି। ଷ୍ଟର୍ମି ଡାନିଏଲ୍ସଙ୍କୁ 1.3 ଲକ୍ଷ ଡଲାର ଦେବା ମାମଲାରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ସୁପ୍ରିମକୋର୍ଟ ଖଣ୍ଡପୀଠ ଟ୍ରମ୍ପଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ ଶୁକ୍ରବାର ବିଚାରପତି ଜୁଆନ ଏମ୍ ମର୍ଚାନଙ୍କୁ ଦଣ୍ଡ ଘୋଷଣା କରିବାକୁ ଅନୁମତି ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଗିରଫ ହେବେ କି ଟ୍ରମ୍ପ? ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ହସ୍ ମନି ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦଣ୍ଡାଦେଶକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ଟ୍ରମ୍ପଙ୍କ ଆଇନଗତ ସମସ୍ୟାକୁ ଆହୁରି ବୃଦ୍ଧି କରିଛି। ଷ୍ଟର୍ମି ଡାନିଏଲ୍ସଙ୍କୁ 1.3 ଲକ୍ଷ ଡଲାର ଦେବା ମାମଲାରେ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ସୁପ୍ରିମକୋର୍ଟ ଖଣ୍ଡପୀଠ ଟ୍ରମ୍ପଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ ଶୁକ୍ରବାର ବିଚାରପତି ଜୁଆନ ଏମ୍ ମର୍ଚାନଙ୍କୁ ଦଣ୍ଡ ଘୋଷଣା କରିବାକୁ ଅନୁମତି ଦେଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ।